ଚାଷୀ ଭାଇମାନେ, ଯେନ୍ ଚାଷୀ ଭାଇମାନେ ପିଏମ୍ କିଷାନ ପଇସା ପାଉଛନ୍ ଆଉ କୃଷି ଅଫିସ ତରଫରୁ SMS ବି ପଠାଯାଉଛେ, ଆଉ କେନ୍ କେନ୍ SMS ମାନେ ହଉଛେ, ସବୁ ଡିଟେଲ୍ ଆଜି ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ତାର ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନେ ସତର୍କ ହେବା ଦରକାର। ସେଥିଲାଗି ରାଜ୍ୟ ସରକାର କୃଷି ବିଭାଗ ତରଫରୁ ଟ୍ୱିଟର ମାଧ୍ୟମରେ ବି ଜଣାଇଛନ୍। ତାର ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଚାଷୀ ଭାଇମାନଙ୍କର ପ୍ରତ୍ୟେକ SMSରେ ଯେନ୍ କିଷାନ ଚାଷୀ ଭାଇମାନେ ପିଏମ୍ କିଷାନ ପାଉଛନ୍, ସେ ଚାଷୀ ଭାଇମାନେ ତ ଆଗରୁ ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛେ କୃଷି ଅଫିସରେ, ତ ତେଣୁକରି କୃଷି ଅଫିସ ବାଲେ ଆପଣମାନକେ SMS ପଠାଉଛନ୍ ଆଜ୍ଞା। ତ ମୋର୍ ନେ କେନ୍ SMS ଆସିଛେ, ମୁଇଁ ଆପଣକେ ଦେଖାବି, ଆର୍ ଟ୍ୱିଟର ପେଜ୍ରେ କାଣା ଛାଡ଼ିଥିଲେ କୃଷି ବିଭାଗ ତରଫରୁ, ସେ ପେପର ବି ମୁଇଁ ଆପଣକେ ଜଣାବି ଆଜ୍ଞା। ତ ଆସନ୍, ଦେଖିଲା ପରେ ସବୁ କିଛି ଜାଣିପାରବେ, ଜାଣିପାରିଲା ପରେ ଆପଣଙ୍କର ସୁବିଧାରେ କାମରେ ଆସବା ଆଜ୍ଞା। ଆସନ୍, ଭିଡ଼ିଓ ଦେଖିଲା ପରେ ସବୁ ଜାଣିପାରମା। ତାର ସଙ୍ଗେ ସଙ୍ଗେ ଚ୍ୟାନେଲକେ ଯଦି ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି 5 ବାଜିକର 8 ମିନିଟ୍ PMରେ ମୋତେ ଆଜି SMSଟା ଆସିଛେ। ପ୍ରବଳ ବର୍ଷା ହେବାର ଆକଳନ ଥିବାରୁ 80ରୁ 85% ଧାନ ପାଚି ଯାଇଥିଲେ ତାହାକୁ ଅମଳ କରି ଦିଅନ୍ତୁ ଓ ପାକଲ ହୋଇଯାଇଥିବା କୁ ତୋଳି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜମି ବଳକା ପାଣି ନିଷ୍କାସନ ବ୍ୟବସ୍ଥା ଯେନ୍ଟାକି କରାଯିବ ବୋଲି କୁହାଯାଇଛି। ମାନେ ଆପଣ ଯେନ୍ ଧାନ ରଖିଛନ୍ ଆଜ୍ଞା, ଧାନ ତ ଆଜିକାଲି ସମସ୍ତେ ଚାଷୀ ଭାଇମାନେ, ଅଧା ଚାଷୀ ଭାଇମାନେ ପାଚଲାନା, ଅଧା ଚାଷୀ ଭାଇମାନଟା ଏ ପତେ ବି ଅଛେ, ଯେନ୍ଟାକି ବାହାଲ ଜମି ମାନେ ଏ ପତେ ଅଛେ, ଆର୍ ବାହାଲ ଜମିଟା ନାଇଁ ହେବା। ଆର୍ 90% ଆଜ୍ଞା ମାନେ ଧାନଟା ହେଇଗଲା ନା, ତ ଧାନକେ ଆପଣ ଭଲ ହିସାବରେ ରଖବା ଲାଗି ଯେନ୍ଟାକି ଚାଷୀ ଭାଇମାନକେ ଏଇ ଟାଇପ୍ର SMS ହଉଛେ। ଏବେ ଯେନ୍ଟାକି ଟ୍ୱିଟର ପେଜ୍ରେ କାଣା SMS ହେଇଛେ ଆଉ ଟ୍ୱିଟର ପେଜ୍ରେ କାଣା ପୋଷ୍ଟ କରିଛନ୍ କୃଷି ବିଭାଗ ତରଫରୁ, ଆସନ୍ ଦେଖମା, ଦେଖିଲା ପରେ ଜାଣିପାରମା ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଇ ଭଳିଆ SMS ହଉଛି କି ନାଇଁ ଆସବା, ନିହାତି ଗୋଟେ ମୋତେ ଗୋଟେ କମେଣ୍ଟ କରିକି ଜଣାବେ ଆଜ୍ଞା। ମୁଇଁ ବି ଜାଣିପାରବି ପ୍ରକୃତିରେ ଆପଣମାନକେ ଇ ଭଳିଆ SMS ହଉଛି କି ନାଇଁ ଆସବା ବୋଲିକିରି। ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ବ୍ୟବସ୍ଥା ବହୁତ ପ୍ରକାର ସରକାର କରୁଛନ୍, ତ ସେଥିଲାଗି ଚାଷୀମାନଙ୍କ ଆଗୁଆ ଏଇଟା ସତର୍କ ସୂଚନା ଦିଆଯାଇଛି। ଆଉ ଡେଟ୍ ବି ଆପଣମାନେ ଦେଖିପାରୁଥିବେ, 2/12/2023ରେ ଚାଷୀ ଭାଇମାନଙ୍କର ଲାଗି ଏଇଟା ପଠାଯାଇଛି ପେପରଟା ଆଜ୍ଞା, ଯେଟା ଟ୍ୱିଟର ମାଧ୍ୟମରେ ପୋଷ୍ଟ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ବାର୍ତ୍ତା 2/12/2023 ରେଖ ଅନୁଯାୟୀ ଆସନ୍ତା ଡିସେମ୍ବର 5 ତାରିଖରୁ ମାଲକାନଗିରି, ମନେ ରଖନ୍ ଆଜ୍ଞା, ଆସନ୍ତା ଡିସେମ୍ବର 5 ତାରିଖରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲା ଯଥା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଆଦି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ମାତ୍ରାଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏହି ପରିପ୍ରେକ୍ଷୀରେ ଚାଷୀମାନେ ଫସଲ ସୁରକ୍ଷା ପାଇଁ ନିମ୍ନଲିଖିତ ପରାମର୍ଶ ଗ୍ରହଣ କରନ୍ତୁ। କେନ୍ କେନ୍ ପରାମର୍ଶ ଆପଣମାନେ ଜାଣିବେ, ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି 5 ତାରିଖନୁ ବର୍ଷା ହେବାର ସମ୍ଭାବନା ବୋଲିକି ପାଣିପାଗ ବିଭାଗ ତରଫରୁ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କୁ କୃଷି ଅଫିସ ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି। ଆପଣମାନେ ପହଲା ହେଡ଼ଲାଇନ୍ ଦେଖିପାରୁଥିବେ, କଟା ହୋଇଯାଇଥିବା ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। କଟା ହୋଇଯାଇଥିବା ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ରଖନ୍ତୁ। କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ଜମିରେ ଶୁଖାଶୁଖି ନାଇଁ କରନ୍ ନିଜର ଧାନଟା ବୋଲି କୁହାଯାଉଛେ। ଆର୍ କଟା ହେଇଥିବା ଧାନକେ ସୁରକ୍ଷିତ ଜାଗାରେ ଆପଣମାନେ ରଖନ୍ ଆର୍ ପଲିଥିନ୍ ଗୁଡ଼େଇକି ରଖବା ଲାଗି ଚେଷ୍ଟା କରନ୍ ବୋଲି ଆମ ଚାଷୀମାନଙ୍କୁ ଉପଦେଶ ଦିଆଯାଇଛି ଆଜ୍ଞା। ଆଉ ଅମଳ ଉପଯୋଗୀ ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। ଯେନ୍ ଧାନ ଚଉଲ ମାନେ ହେଇଗଲା, ଧାନ ହେଇଗଲା ନା, ସେଟାକେ ଆପଣମାନେ ଘରକେ ଆନବା ଲାଗି ବ୍ୟବସ୍ଥା କରନ୍, ନହେଲେ ବହୁତ ଅସୁବିଧା ହେଇପାରେ। ବର୍ଷା ବର୍ଷି ହେଲା ବୋଲେ ଆମର ଚାଷୀମାନେ ଦେଖମା ବୋଲେ ଚାଷ ବୁଡ଼ିଲେ ବର୍ଷେ, ରାଜନୀତି ବୁଡ଼ିଲେ 5 ବରଷ ଆଜ୍ଞା। ଚାଷ ବୁଡ଼ିଲେ ବର୍ଷେ, ରାଜନୀତି ବୁଡ଼ିଲେ 5 ବରଷ। ଆପଣ କେତେ କଷ୍ଟ କଲା ପରେ ଚାଷଟା ହେଇଛେ ଆଜ୍ଞା, ସେଟା ଆପଣ ଜାଣିପାରିଥିବେ। ତ ଠିକ୍ ଇ ଭଳିଆ କୁହାଯାଇଛି, ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଲି କରନ୍ତୁ ଓ ନାଲି ମୁହଁ ଖୋଲା ରଖନ୍ତୁ। ଧାନ ଗଛ ପଡ଼ିଯାଉଥିଲେ ବର୍ଷା ପରେ ହଲା କରି ଠିଆ କରନ୍ତୁ। ମଣ୍ଡିରେ ଧାନ ଓ ଅନ୍ୟାନ୍ୟ ଫସଲକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ଅମଳ ଉପଯୋଗୀ ମାଣ୍ଡିଆ ଫସଲକୁ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଅମଳ ଉପଯୋଗୀ କପା ଫସଲକୁ ଅତି ଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଜଳସେଚନ, ସାର ପ୍ରୟୋଗ, କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖନ୍ତୁ ଆଜ୍ଞା। ପନିପରିବା ତଥା ରବି ଫସଲର ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ସଦସ୍ୟ ଲଗାଯାଇଥିବା ଆଲୁ କିଆରିରେ ନାଲି କାଟି ନାଲି ମୁହଁ ଖୋଲା ରଖନ୍ତୁ ଆଜ୍ଞା। ମାନେ ଆଲୁ କିଆରି ମାନକେ ଆପଣଙ୍କ ନାଲ ନାଲ ବନେଇଦେବା ପଡ଼ବା। ନାଲ କରିଦେଲା ସେ ନାଲରେ ପାଣି ପଲେଇ ଯିବା ଲାଗି ଆପଣମାନଙ୍କୁ କୁହାଯାଉଛି। ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବା ସାମୟିକ ସ୍ଥଗିତ ରଖନ୍ତୁ। ବର୍ତ୍ତମାନ ମୂଳା, ବିନ୍ସ, କୋସଲା, ଧନିଆ, ପାଲଙ୍ଗ ଆଦି ଅମଳ ପାଇଁ ଉପଯୁକ୍ତ ହୋଇଥିବା ତୁରନ୍ତ ଅମଳ ତୋଳି ବିକ୍ରୟ କରନ୍ତୁ ଆଜ୍ଞା, ଦାଉରୁ ରକ୍ଷା କରନ୍ତୁ। ବିଦ୍ୟୁର ଅଧିକ ସୂଚନା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର, କୃଷି ଅଧିକାରୀଙ୍କ ଓ ଆମ କୃଷି ଦେୟମୁକ୍ତ ନମ୍ବର, ଆମର ଚାଷୀ ଭାଇମାନଙ୍କ ଲାଗି ନମ୍ବରଟା ସୁବିଧା ଲାଗି କରାଯାଇଛେ, ଯେନ୍ ନମ୍ବର କି ହେଲା 15533। ଇ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରି କରି ଇନର ଉପଦେଶଟା ନେଇପାରିବେ ଆଜ୍ଞା। ତ ଏଇଟା ଥିଲା ଆମର ଚାଷୀ ଭାଇମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ ଆର୍ ଆପଣଙ୍କର ସାଙ୍ଗସାଥିକି ବି ସେୟାର କରିଦିଅନ୍, କାଁ ଯେ 5 ତାରିଖ ଯଦି ବର୍ଷା ବର୍ଷି ହେଲା ବୋଲେ ଆମ ଚାଷୀ ଭାଇମାନେ ବହୁତ ହଇରାଣ ହେଇଯିବେ ଆଜ୍ଞା। ତ ସେଥିଲାଗି ଆପଣ ଗୋଟେ ସେୟାର ଲାଗି ସେ ଆଉ ଜଣେ ଚାଷୀ ଜାଣିପାରିଲେ ଆପଣଙ୍କର ବି ସୁବିଧା ହେ। ରଖୁଛି ଆଜ୍ଞା, ଜୁହାର। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦେବାଟା ନେଇ ଭୁଲବେ ଆଜ୍ଞା।